ବର୍ତ୍ତମାନ ମୁଁ ଚିତଉ ପିଠା କରିବି। କାଲିଠାରୁ ବାଟିକି ରଖିଥିଲି। କାଲି ରାତିରେ ରାତି 10ଟାରେ ଚିତଉ କରିବା ପାଇଁ ଚାଉଳ ନଡ଼ିଆ ବାଟିକି ରଖିଥିଲି। ବର୍ତ୍ତମାନ ଫୁଲି ଯାଇଛି ଆଣ, ଫ୍ରିଜରେ ରଖିଦେଇଥିଲି। ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ତାକୁ ମୁଁ ଏବେ ପିଠା କରିବି, ଚିତଉ ପିଠା। ପ୍ଲେଟ୍ ଘୋରେଇ ଦେଲି, ପାଣି ଟିକେ ଟିକେ ଦେଇଦେଲି ଚାରିକର। ଚିତଉଟି ଆମର ହେଇଯାଇଛି। ବର୍ତ୍ତମାନ ପ୍ଲେଟ୍କୁ ଉଠେଇଦେବା। ତେଲ ପଡ଼ିଗଲା, ସେକେଣ୍ଡ ପିଠାଟା କରିବା। ଏଇଭଳି ଗୋଟି ଗୋଟି ସବୁ କରିସାରିବା ପିଠା। ବର୍ତ୍ତମାନ ପିଠା ହେଇଯାଇଛି, ବଢ଼ିଆ ଫୁଲିଛି, ଦେଖନ୍ତୁ ବଢ଼ିଆ ଫୁଲିଛି।
ଭାତ ହେଇଗଲାଣି, ଏବେ ଛୁଇଁ ଆଳୁ ତରକାରୀ ହେବ। ଭାତ ହେଇଯାଇଛି। ମୁଁ ଏଠି ସଜନା ଶାଗ ଧୋଇକି ରଖିଛି, ସଜନା ଶାଗ ଭଜା ହେବ। ସଜନା ଶାଗ ଭଜା ପାଇଁ ରଖିଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଭେଣ୍ଡି ଟିକେ କାଟିକି ରଖିଛି, ତାକୁ ଭଜା ହେବ। କଲରା ଚିପ୍ସ ହେବ। ତରକାରୀ ହେଇ ଆସିଲାଣି। ଏବେ ମୁଁ ଚିପ୍ସ ପାଇଁ କର୍ଣ୍ଣଫ୍ଲାୱାର ଆଉ ଫୁଡ଼୍ କଲର୍ ଟିକେ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇ ଦେଇଛି। ୟାକୁ ଏବେ ଚିପ୍ସ ବନେଇବି। ସଜନା ଶାଗରେ ଭେଣ୍ଡି, ଆପଣଙ୍କ ପାଖରେ ଯଦି ଜହ୍ନି ଥିବ ଜହ୍ନି ବି ପକାଇ ପାରିବେ। ସଜନା ଶାଗରେ ଜହ୍ନି ଭେଣ୍ଡି ପକାଇକି ଭାଜିଲେ ବହୁତ ଟେଷ୍ଟ ଆସେ।
ବର୍ତ୍ତମାନ ଶାଗ ପଡ଼ିଗଲା, ଶାଗ ଭଜା ହେବ। ସଜନା ଶାଗ ଭେଣ୍ଡି ପଡ଼ିକି ଭଜା ହେଲା।
ତେଲ ଗରମ ହେଇଗଲାଣି। ଶାଗ ହେଇଗଲା। ବଢ଼ିଆ ଲାଗୁଛି ଚିପ୍ସ।